ଆଜକୁ ଠିକ୍ 75 ବର୍ଷ ପୂର୍ବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ଜାପାନ ସହରର ହିରୋସୀମା ଉପରେ ପରମାଣୁ ବମ୍ ପକାଇଥିଲା। ଆଉ ଏହାର 3 ଦିନ ପରେ, ଅର୍ଥାତ୍ ଅଗଷ୍ଟ 9 ତାରିଖରେ ନାଗାସାକି ଉପରେ ମଧ୍ୟ ବମ୍ ପକାଇଥିଲା, ଯେଉଁ ଦୁଇଟି ଆକ୍ରମଣ ସାରା ଦୁନିଆକୁ ଦୋହଲାଇ ଦେଇଥିଲା। କୁହାଯାଏ, ଏହି ଘଟଣାରେ ପ୍ରାୟ 1,40,000 ନିରୀହ ଲୋକଙ୍କର ପ୍ରାଣ ଚାଲିଯାଇଥିଲା। ଏହି ସମୟରେ ଆମେରିକାକୁ ସାରା ବିଶ୍ୱ ନିନ୍ଦା କରିଥିଲା। ଆଜି ବି ଜାପାନର ସେହି ସହରରେ କିଛି ଚାଷ କରିହୁଏ ନାହିଁ। ଆଜି ପର୍ଯ୍ୟନ୍ତ ଏହି ଜମି ଅନୁର୍ବର ହୋଇ ରହିଛି। ଏଠାରେ ଗୋଟିଏ ଗଛ ଉଠିବା ବି ଅସମ୍ଭବ। ଆଜି ପର୍ଯ୍ୟନ୍ତ ବି ସେଠାରେ ବିକଳାଙ୍ଗ ଛୁଆ ଜନ୍ମ ନେଉଛନ୍ତି। ତେବେ ସେହି ସମୟରେ ନିଆଯାଇଥିବା କିଛି ଫଟୋ ଆଜି ବି କହୁଛି କେତେ ଭୟଙ୍କର ଆଉ ଯନ୍ତ୍ରଣାଦାୟକ ଥିଲା ସେଦିନର ସେହି ଘଟଣା। ଯଦିଓ ଏଭଳି ଫଟୋକୁ ଦେଖାଇବା ଟିକିଏ କଷ୍ଟକର, କିନ୍ତୁ ଏହି ଦିନକୁ ମନେ ପକାଇବା ଏବଂ ପ୍ରତ୍ୟେକଟି ଦେଶକୁ ଏକ ବାର୍ତ୍ତା ଦେବା ଆଜିର ଏହି ସମୟରେ ବହୁତ ଜରୁରୀ। ଦେଖନ୍ତୁ ଏହି ଫଟୋ। ଫଟୋରେ ଥିବା ଏହି ପ୍ଲେନ୍ର ନାମ ଥିଲା ଇନୋଲା ଗେ, ଯିଏକି ହିରୋସୀମା ଉପରେ ପରମାଣୁ ବମ୍ ପକାଇଥିଲା। ଏହା ସେହି ସମୟର ଫଟୋ, ଯେତେବେଳେ ହିରୋସୀମା ଉପରେ ପରମାଣୁ ବମ୍ ପକାଯାଇଥିଲା। ବମ୍ ପଡ଼ିବା ପରେ ଅଧିକାଂଶ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଥିଲା। ଧ୍ୱଂସ ହୋଇଯାଇଥିଲା ବଡ଼ ବଡ଼ ବିଲ୍ଡିଂ, ଏମିତିକି କିଛି କିଛି ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଥିଲା। ଯେଉଁ ଲୋକ ବଞ୍ଚିଥିଲେ, ସେମାନେ ନିଶ୍ୱାସ ନେବା ପରେ ମୃତ୍ୟୁବରଣ କଲେ। ଆଉ ସେମାନଙ୍କ ମଧ୍ୟରୁ ବି ଯେଉଁମାନେ ବଞ୍ଚିଗଲେ, ତାଙ୍କଠାରେ ଅନେକ ପ୍ରକାରର ରୋଗ ଦେଖାଯାଇଥିଲା। ପରମାଣୁ ବମ୍ କାରଣରୁ ହିରୋସୀମା ଏବଂ ନାଗାସାକିର ବାୟୁରେ ଅନେକ ବିଷାକ୍ତ ଗ୍ୟାସ୍ ମିଶିଯାଇଥିଲା। ପ୍ରାୟ 3ରୁ 5 ବର୍ଷ ପର୍ଯ୍ୟନ୍ତ ଲୋକମାନେ ମୁହଁରେ ମାସ୍କ ଲଗାଇ ରଖିଥିଲେ, ଯାହାଦ୍ୱାରା ସେମାନେ ଏହି ବିଷାକ୍ତ ଗ୍ୟାସ୍ରୁ ନିଜକୁ ରକ୍ଷା କରିପାରିବେ। ତେବେ ସବୁଠାରୁ ଭୟଙ୍କର ଆଉ ଯନ୍ତ୍ରଣାଦାୟକ ଥିଲା ଏହି ଫଟୋ, ଯେଉଁଠି ମହିଳାମାନେ ଏକ ଏପରି ସ୍ଥାନରେ ବସି କାନ୍ଦୁଛନ୍ତି, ଯେଉଁଠି ସେମାନେ ନିଜର ପ୍ରିୟ ଲୋକଙ୍କୁ ହରାଇଛନ୍ତି। ଆଉ ସେହି ସ୍ଥାନରେ କେବଳ ଅସଂଖ୍ୟ କଙ୍କାଳ ହିଁ ଗଦା ହୋଇଛି। ସତରେ ଏହା ଥିଲା ଇତିହାସର ସବୁଠାରୁ ବଡ଼ ଆଉ ଭୟଙ୍କର ଘଟଣା। Bureau report, K news Odisha.